ମଧ୍ୟପ୍ରାଚ୍ୟରେ ରକ୍ତ ହୋଲି, ଘମାଘୋଟ ଚାଲିଛି ଯୁଦ୍ଧ, ତାଣ୍ଡବ ଦେଖୁଛି ସାରା ବିଶ୍ୱ। ଦୂରେଇ ଗଲାଣି ଶାନ୍ତି ସ୍ଥାପନା ଉଦ୍ଦେଶ୍ୟ। ନିଃସର୍ତ୍ତ ଆତ୍ମସମର୍ପଣ ଦାବି କଲେ ଟ୍ରମ୍ପ। ଇରାନର ଜବାବ, ମରିବୁ ପଛେ କରିବୁନି ସରେଣ୍ଡର। ଏପଟେ ଅସ୍ଥିରତା ଭିତରକୁ ଠେଲି ହୋଇଗଲାଣି ଏସିଆ ମହାଦେଶ। ଭାରତରେ ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧର ପ୍ରଭାବ, ବଢ଼ିଲା ରୋଷେଇ ଗ୍ୟାସର ଦର। ଅଧିକ ଉତ୍ପାଦନ ପାଇଁ କମ୍ପାନୀକୁ ସରକାରଙ୍କ ନିର୍ଦ୍ଦେଶ। ସେପଟେ ପେଟ୍ରୋଲ ସରିଯିବାକୁ ନେଇ ମାଲକାନଗିରିରେ ଗୁଜବ, ପମ୍ପରେ ଲାଇନ୍ ଲଗାଇଲେ ଲୋକେ। ମନ୍ତ୍ରୀ କହିଲେ ମିଛ କଥା, ହୁଅନ୍ତୁ ନାହିଁ ଭୟଭୀତ। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଅର୍ଥ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କକଷା ଜୋର, ଭିତରେ ଭିତରେ ଚାଲିଛି ରଣନୀତି। କ୍ରସ୍ ଭୋଟିଂ, ଭୋଟ ନାକଚ, ବିଧାୟକଙ୍କ ଅନୁପସ୍ଥିତି ବିଗାଡ଼ିପାରେ ଗଣିତ। ଦଳୀୟ ବିଧାୟକଙ୍କୁ ଏକାଠି ରଖିବା ମୁଖିଆଙ୍କ ପାଇଁ ବଡ଼ ଆହ୍ୱାନ। ଅଡୁଆ ବଢ଼ାଇ ପାରନ୍ତି ଅସନ୍ତୁଷ୍ଟ। ଦିଲ୍ଲୀ ନଜରରେ ରହିଛି ଓଡ଼ିଶା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମଣ୍ଡି ସମସ୍ୟାକୁ ନେଇ ଧୋଇଯାଇଥିଲା ଗୃହ କାର୍ଯ୍ୟ। ପ୍ରଶ୍ନ ଉଠିଲା, ରାଜ୍ୟସଭା ନିର୍ବାଚନ ପାଇଁ ମନ ମିଶିଲା, ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? ବିଜେପିର ଅଭିଯୋଗ, ଗୃହ ନ ଚଳାଇ ଦେବା ପାଇଁ ମସୁଧା କରିଛନ୍ତି ବିଜେଡି ଓ କଂଗ୍ରେସ। ସ୍ପେଶାଲ ନିଡ୍ସ ଚିଲଡ୍ରେନଙ୍କ ପାଇଁ ଆର୍ଥ ଭେଣ୍ଡରର ସ୍ୱତନ୍ତ୍ର ଶିବିର। ଶିଶୁମାନଙ୍କ ସୃଜନଶୀଳତା ଓ ଦକ୍ଷତାକୁ ଉଜାଗର କରିବା ପାଇଁ ମିଳିବ ନୂଆ ରାସ୍ତା। ପ୍ରଶିକ୍ଷଣ ଦେଲେ ଦକ୍ଷ ପ୍ରଶିକ୍ଷକ। ନୃତ୍ୟ ଗୁରୁଙ୍କ ଗୀତର ତାଳେ ତାଳେ ନାଚିଲେ ଛାତ୍ରଛାତ୍ରୀ। ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ପିଇବା ପାଣି ସଙ୍କଟ। 5 ବର୍ଷ ହେଲା ସରୁନି 5ଟି ମେଗା ପ୍ରକଳ୍ପର କାମ। 1170 ବଦଳରେ ମାତ୍ର 103ଟି ଗାଁକୁ ସମ୍ଭବ ହୋଇଛି ଜଳ ଯୋଗାଣ। ପ୍ରଶ୍ନ, କେବେ ପ୍ରତି ଘରକୁ ପାଣି ଆସିବ? ଅପେକ୍ଷାରେ ଜିଲ୍ଲାବାସୀ। ଏବଂ ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସମ୍ଭାବନା। ରାଗିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମଞ୍ଚ ପରରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି। ଉତ୍ତର ବେଙ୍ଗଲରେ ଏକ ଅନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀ ହେବାର ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥାନ୍ତେ, କିନ୍ତୁ ରାଜ୍ୟ ସରକାର ସେହି ସ୍ଥାନରେ ଆୟୋଜନ ପାଇଁ ଅନୁମତି ଦେଇନଥିଲେ। ଆୟୋଜନ ସ୍ଥଳ ପରିବର୍ତ୍ତନ ଓ ଲୋକଙ୍କ ପ୍ରତି ପ୍ରଶାସନର ବ୍ୟବହାରକୁ ନେଇ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍ବଜନୀନ ମଞ୍ଚରୁ ରାଷ୍ଟ୍ରପତିଙ୍କ ଏଭଳି ଅସନ୍ତୋଷ ପ୍ରକାଶ କରିବା ପ୍ରଥମ ଘଟଣା। କେବଳ ଏତିକି ନୁହେଁ, ସିଲିଗୁଡ଼ି ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଏବଂ ପ୍ରସ୍ତୁତିରେ ତ୍ରୁଟି ବିଷୟରେ ମଧ୍ୟ ଇଙ୍ଗିତ କରିଥିଲେ। ନବମ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ରାଷ୍ଟ୍ରପତି ମୁର୍ମୁ ଆଜି ସିଲିଗୁଡ଼ିରେ ପହଞ୍ଚିଥିଲେ। ପ୍ରୋଟୋକଲ ଅନୁସାରେ ସ୍ୱାଗତ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହିବା କଥା, କିନ୍ତୁ ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ କି ତାଙ୍କ କ୍ୟାବିନେଟ୍ର କୌଣସି ମନ୍ତ୍ରୀ ନଥିଲେ। ରାଷ୍ଟ୍ରପତି ସ୍ପଷ୍ଟ କରିଥିଲେ ଯେ ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ତାଙ୍କର କୌଣସି କ୍ଷୋଭ ନାହିଁ। ରାଷ୍ଟ୍ରପତି କହିଥିଲେ, ମୁଁ ମଧ୍ୟ ବଙ୍ଗଳାର ଝିଅ, ତଥାପି ମୋତେ ଏଠାକୁ ଆସିବାକୁ ଅନୁମତି ଦିଆଯାଉ ନାହିଁ। ମମତା ଦିଦି ମୋ ସାନ ଭଉଣୀ ପରି। ମୁଁ ଜାଣିନାହିଁ, ହୁଏତ ସେ କୌଣସି କାରଣରୁ ମୋ ଉପରେ ରାଗିଛନ୍ତି। ଯାହା ହେଉ, ମୋର ତାଙ୍କୁ ନେଇ କୌଣସି ଅଭିଯୋଗ ନଥିବା କହିଛନ୍ତି ରାଷ୍ଟ୍ରପତି। ସେ ମଧ୍ୟ ଭଲ ରୁହନ୍ତୁ, ଏକଥା କହିଛନ୍ତି।
आज इंटरनेशनल संथाली काउंसिल है। इंटरनेशनल संथाली काउंसिल कैसे होना चाहिए, मैं देख रही थी यहाँ बैठे बैठे बहुत सारे संथाल लोग उधर घूम रहे हैं। मुझे लगता है कोई उनको रोक रहा है यहाँ आने के लिए, नहीं जाओ। मैं जो रास्ते पे आ रही थी, यहाँ जो फील्ड में देख रहे हैं, ये एक इंटरनेशनल संथाल काउंसिल का ये सम्मेलन है।
ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ଇରାନ ଓ ଆମେରିକାର ଜିଦ୍ ଆରମ୍ଭ କରିଛି ନୂଆ ବିବାଦ। ଆମେରିକାର ନିଃସର୍ତ୍ତ କ୍ଷମା ଦାବିକୁ ଅବାସ୍ତବ କହି ଚୁଟକିରେ ଉଡ଼ାଇ ଦେଇଛି ଇରାନ। ଏପଟେ ଇସ୍ରାଏଲ ଘନ ଘନ ଆକ୍ରମଣ କରି ତେହରାନକୁ ଦୋହଲାଇ ଦେଇଛି। ସେପଟେ ଆରବ ଦେଶଗୁଡ଼ିକ ଇରାନ ଆଗାମୀ ପ୍ରହାରକୁ ସମ୍ଭାଳିବା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
ଘମାଘୋଟ ଯୁଦ୍ଧ, ନୀରବ ଦ୍ରଷ୍ଟା ବିଶ୍ୱ। ବିନା ସର୍ତ୍ତରେ ଇରାନର ଆତ୍ମସମର୍ପଣ ଦାବି କଲେ ଟ୍ରମ୍ପ। ସ୍ୱପ୍ନରେ ବି ଆତ୍ମସମର୍ପଣ କରିବୁନି କହିଲା ଇରାନ। ଅଷ୍ଟମ ଦିନରେ ବି କମିନି ଯୁଦ୍ଧର ଗର୍ଜନ। ରକ୍ତାକ୍ତ ହେଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ, ଦୂରେଇ ଗଲାଣି ଶାନ୍ତି ସ୍ଥାପନା ଉଦ୍ଦେଶ୍ୟ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଏବେ ସାରା ବିଶ୍ୱକୁ ଅସ୍ଥିରତା ମଧ୍ୟକୁ ଠେଲି ଦେଇଛି। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ବୟାନ ଏବେ ବଢ଼ାଇଛି ଯୁଦ୍ଧର ଗମ୍ଭୀରତା। ମରିବୁ ପଛେ ଆମେରିକା ଆଗରେ ଆତ୍ମସମର୍ପଣ କରିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନିଜର ସ୍ୱାଭିମାନ ଆଗରେ ମୃତ୍ୟୁକୁ ସ୍ୱୀକାର କରିବାକୁ ପଣ କରିଛି ଇରାନ। ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେବା ଆମେରିକା ଓ ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇଛି। ଏଥିସହ ପଡ଼ୋଶୀ ଦେଶକୁ ଆକ୍ରମଣ କରିଥିବାରୁ ନିଃସର୍ତ୍ତ କ୍ଷମା ମାଗିଛନ୍ତି ଇରାନ ରାଷ୍ଟ୍ରପତି। ଏପଟେ ଇରାନ ଆତ୍ମସମର୍ପଣ ନ କଲା ପର୍ଯ୍ୟନ୍ତ କୌଣସି ଚୁକ୍ତି ହେବନି କିମ୍ବା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଏହାରି ଭିତରେ ଇରାନର ନୌସେନାକୁ ସମ୍ପୂର୍ଣ୍ଣ ଭାବେ ଅକାମୀ କରିବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ବିଭିନ୍ନ ସ୍ଥାନରେ ମୁତୟନ ଥିବା ଇରାନୀ ଜାହାଜକୁ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା।
The message to the world is clear. Iran remains stable. Iran remains strong. And Iran remains committed to constructive regional engagement and peaceful international cooperation.
ଏପଟେ ଇସ୍ରାଏଲ କିନ୍ତୁ ଯୁଦ୍ଧକୁ ବନ୍ଦ କରିବା ଲକ୍ଷ୍ୟରେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଶୁକ୍ରବାର ରାତିରେ ଇସ୍ରାଏଲର 80ଟି ଯୁଦ୍ଧ ବିମାନ ଇରାନର ରାଜଧାନୀ ତେହରାନରେ ଆକ୍ରମଣ କରିଛନ୍ତି। ବୋମା ଆକ୍ରମଣରେ ତେହରାନକୁ ଦୋହଲାଇ ଦେଇଛି ଇସ୍ରାଏଲ। ଇରାନର ସୈନ୍ୟ ଠିକଣା ଉପରେ ଶହ ଶହ ବୋମା ଆକାଶ ମାର୍ଗରୁ ଖସାଇଛି ଆଇଡିଏଫ୍। ଆମେରିକା ମଧ୍ୟ ଇରାନ ରାଷ୍ଟ୍ରପତିଙ୍କ ଭାଷଣ ପରେ ଆହୁରି ଉଗ୍ର ହୋଇଛି। ଇଂଲଣ୍ଡର ଏକ ଏୟାର ବେସ୍ରେ ସାଂଘାତିକ ଯୁଦ୍ଧାସ୍ତ୍ର B-1 Lancer ବୋମାକୁ ସ୍ଥାନାନ୍ତର କରାଯାଇଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରଙ୍କ ଅନୁମତି ପରେ ଆମେରିକା ଯୁଦ୍ଧ ମଇଦାନକୁ ଆହୁରି ରକ୍ତାକ୍ତ କରିବାକୁ ଆରମ୍ଭ କରିଛି ଉଦ୍ୟମ। ପୂର୍ବରୁ ଆମେରିକା ରକ୍ଷା ସଚିବ ମଧ୍ୟ ଯୁଦ୍ଧର ପରିଣାମ ନୂଆ ବିପର୍ଯ୍ୟୟ ଆଣିବ ବୋଲି କହିଥିଲେ।
I think the message was very clear prior to the attack on the American installation in this region that Iran will retaliate if the United States attack Iran, and there will be a retaliation by the Iranian against any American bases in the region. And you know that the American bases in the Gulf country having more than 50 to 60,000 American Marines.
ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧ ପରେ ଆମେରିକାର 14 ସୈନ୍ୟ ଠିକଣାକୁ ଧ୍ୱଂସ କରିଛି ଇରାନ, ଯାହାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ପାଖାପାଖି 5 ବର୍ଷ ସମୟ ଲାଗିପାରେ। ଏପଟେ ଆରବ ଦେଶରେ ଆମେରିକା ଠିକଣା ଉପରେ ଇରାନର ଜୋରଦାର ହାମଲା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଚିନ୍ତାରେ ପକାଇଛି। 9ଟି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନେ ଜରୁରୀକାଳୀନ ବୈଠକ ଡାକିଛନ୍ତି। Bureau report, Kanak news.
Iran ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି। ଏହାର ଭିତରେ ପେଟ୍ରୋଲ ଡିଜେଲ ସରିଯିବା ନେଇ ଗୁଜବରୁ ଓଡ଼ିଶାରେ ସୃଷ୍ଟି ହୋଇଛି ବିଚିତ୍ର ସ୍ଥିତି। ପେଟ୍ରୋଲ କିଣିବାକୁ ତେଲ ଟାଙ୍କିରେ ଲାଗିଥିଲା ଲମ୍ବା ଧାଡ଼ି। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ତେଲ ସରିଯିବାକୁ ନେଇ ଗୁଜବ, ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼। ସକାଳୁ ସକାଳୁ ମାଲକାନଗିରିରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପେଟ୍ରୋଲ ପମ୍ପରେ ଲାଗିଥିଲା ଲୋକଙ୍କ ଭିଡ଼। ତେଲ ପକାଇବାକୁ ଗାଡ଼ି ଧରି ଲମ୍ବା ଲାଇନ୍ ଲଗାଇଥିଲେ ଖାଉଟି। 100 ଟଙ୍କା 200 ଟଙ୍କା ପକାଉଥିବା ବହୁ ଲୋକେ ଟାଙ୍କି ଭର୍ତ୍ତି କରିଥିଲେ। କେହି କେହି ତେଲ ନେବାକୁ ବଡ଼ ଜାର୍କିନ୍ ଧରି ଆସିଥିବା ଦେଖିବାକୁ ମିଳିଥିଲା।
ନ୍ୟୁଜ୍ରେ ଶୁଣିଥିଲି ଆମେ ମାଲକାନଗିରିରେ ସରିଗଲା ବୋଲି ଡିଜେଲ, ପେଟ୍ରୋଲ ସରିଗଲା, ସେଇ ନେଇକିରି ଆସୁଛି।
ସାର୍, ଆପଣ ସମସ୍ତେ ଜାଣିଛନ୍ତି ଯୋଉ ଥାର୍ଡ ୱାର୍ଲଡ ୱାର ଯୋଉ ଯୁଦ୍ଧ ଆରମ୍ଭ ହଉଛି, ସେଇଥିପାଇଁ।
ତ 200 ଟଙ୍କାରେ ହେଇଯିବ ଆପଣଙ୍କର?
ନା ସାର୍, ହବନି।
ବୁଝୁ ବୁଝୁ ଜଣାପଡ଼ିଥିଲା ପେଟ୍ରୋଲ ଡିଜେଲ ସରିଯିବା ଗୁଜବରୁ ମାଲକାନଗିରିରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଖବର ଆସିବା ପରେ ତେଲ ସରିଯିବା କଥାକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି ତେଲ ସରିଯିବା କଥା ଗୁଜବ। ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, କେଉଁଠି ଅଭାବ ନାହିଁ। ଖାଉଟିଙ୍କୁ ଅନୁରୋଧ, ଭୟଭୀତ ହୁଅନ୍ତୁ ନାହିଁ, ଯୁଦ୍ଧରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ। ଆମ ପାଖେ ତେଲ ମହଜୁଦ ଅଛି, ଗାଡ଼ି ଆଣି ଆରାମରେ ତେଲ ପକାନ୍ତୁ, ବଡ଼ ବ୍ୟାରେଲରେ ତେଲ ନିଅନ୍ତୁ ନାହିଁ, କେବେ ଅସୁବିଧା ହେବ ନାହିଁ। ଆବଶ୍ୟକ ପଡ଼ିଲେ କଳାବଜାରୀ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପେଟ୍ରୋଲ ପମ୍ପ ଆସୋସିଏସନ ପକ୍ଷରୁ ମଧ୍ୟ ତେଲ ସରିଯିବା କଥାକୁ ଖଣ୍ଡନ କରାଯାଇଛି।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କୋଉଠି ନାହିଁ। ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହବାର ନାହିଁ।
ପେଟ୍ରୋଲ ଡିଜେଲର ସ୍ଥିତି ସ୍ୱାଭାବିକ ଅଛି ପୁରା ରାଜ୍ୟରେ। ଦର ବୃଦ୍ଧି ହେବାର ବି କୌଣସି ସମ୍ଭାବନା ନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର, ଭାରତ ପାଇଁକି ଯେଉଁ ତେଲ ଆମେ ଇଣ୍ଡିଆନ୍ ବାସ୍କେଟ୍ ବୋଲି କହୁ, ତାର ଆଜିକାର ରେଟ୍ ରହିଛି $94 ପ୍ରତି ବ୍ୟାରେଲ। ହେଲେ ମଧ୍ୟ ତୈଳ କମ୍ପାନୀମାନେ ତେଲର ଡୋମେଷ୍ଟିକ୍ ପ୍ରାଇସ୍ ବଢ଼ାଇବାର କୌଣସି ସମ୍ଭାବନା ନାହିଁ।
ଇରାନ ଓ ଇସ୍ରାଏଲ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଶୋଧିତ ତୈଳ ଦର ବଢ଼ିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହି ଚର୍ଚ୍ଚାରୁ ସୃଷ୍ଟି ହୋଇଛି ତେଲ ସରିଯିବା ଗୁଜବ। କ୍ୟାମେରା ପର୍ସନ ଜାନକୀ, ବିନୟ ଓ ଦୀନବନ୍ଧୁଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇରାନ ଆମେରିକା ଯୁଦ୍ଧ ସମୟରେ ବୃଦ୍ଧି ପାଇଛି ଏଲ୍ପିଜି ଦର। ଏକାଥରକେ ଘରୋଇ ଉପଭୋକ୍ତାଙ୍କ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ ବାଣିଜ୍ୟିକ ଏଲ୍ପିଜି 115 ଟଙ୍କା ବୃଦ୍ଧି ପାଇଛି। କେହି କେହି ଯୁଦ୍ଧ ପ୍ରଭାବରୁ ଏଲ୍ପିଜି ଦର ବଢ଼ିଥିବା କହୁଥିଲେ ବି ଯୋଗାଣ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ କତାରର ଚେତାବନୀ ଆହୁରି ଦର ବଢ଼ିବା ଆଶଙ୍କାକୁ ବଢ଼ାଇ ଦେଇଛି।
ବଢ଼ିଲା ଏଲ୍ପିଜି ଦର, ଆଜିଠୁ ନୂଆ ଦାମ ଲାଗୁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଭାରତ ଉପରେ ପଡ଼ିଛି ପ୍ରଭାବ। ବଢ଼ିଛି ଏଲ୍ପିଜି ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ବଢ଼ି 913 ଟଙ୍କାରେ ପହଞ୍ଚିଛି। ସେହିଭଳି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପିଛା 115 ଟଙ୍କା ବଢ଼ି ହୋଇଛି 1883 ଟଙ୍କା। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏଲ୍ପିଜି ଦର ବୃଦ୍ଧିକୁ ଯୁଦ୍ଧ ସହିତ ଯୋଡ଼ି ଦେଖାଯାଉଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଦର ବୃଦ୍ଧି ପାଇଥିବା ଆଲୋଚନା ହେଉଛି। ତେବେ ଦେଶର ଅଧିକାଂଶ ପରିବାର ଏଲ୍ପିଜି ଗ୍ୟାସ୍ ଉପରେ ନିର୍ଭର କରୁଥିବାରୁ ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଗୃହିଣୀ।
ବହୁତ କଷ୍ଟ ହେଉଛି ସାର୍ ଆମର ରୋଷେଇଆମାନଙ୍କର। ଏବରେ ଦରମା ଆମର କମ୍ ଦରମାରେ ମଧ୍ୟ ଆମେ ସିଲିଣ୍ଡର ଆଣିପାରୁନୁ, କାଠକୁ ବି ଯାଇପାରୁନୁ। ମା ମାଉସୀ ମାନେ ବହୁତ ଅସୁବିଧା ହେଉଛନ୍ତି।
ଯୁଦ୍ଧ ହେଉଛି, ବାହାର ଦେଶର ଯୁଦ୍ଧ ହଉ, ଆମର କ'ଣ ହେଲା ସେଟା ସରକାର ବୁଝିବ। ତାପରେ ବି ଆମେ ଚାହୁଁଛୁ ଯେ ଯୁଦ୍ଧ ନ ହଉ, ଭଗବାନଙ୍କୁ ଡାକୁଛୁ ଯୁଦ୍ଧ ନ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ।
ଯୁଦ୍ଧ କେବେ ବନ୍ଦ ହେବ ସେ ନେଇ କାହା ପାଖରେ ସଠିକ୍ ଉତ୍ତର ନଥିବା ବେଳେ ସରକାରଙ୍କୁ ଘାରିଛି ଏଲ୍ପିଜି ଅଭାବ ଚିନ୍ତା। ଯୁଦ୍ଧକୁ ନଜରରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ଅଧିକାଂଶ ପରିବାରରେ ଏଲ୍ପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି, ତେଣୁ ଏହାର ନିରବଚ୍ଛିନ୍ନ ଯୋଗାଣ ନିହାତି ଜରୁରୀ। ଅନ୍ୟପଟେ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧିକୁ ସାମୟିକ କହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
କାରଣ 85ରୁ 90% ନିଜର ଏନର୍ଜି ପେଟ୍ରୋଲିୟମ ବା ଫୋସିଲ୍ ଫୁଏଲ୍ ଏନର୍ଜି ସେଗୁଡ଼ିକ ଆସିଥାଏ ଏଇ ବାହାର ଦେଶରୁ ବା ଇମ୍ପୋର୍ଟ କରିଥାଏ। ତେଣୁ ପ୍ରଥମେ ଗ୍ୟାସ୍ ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟସର ଦାମ ବଢ଼ିଲା, ରୁପି ୱିକ୍ ହେଲା ଡଲାର ତୁଳନାରେ ଏବଂ ତାର ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ମଧ୍ୟପ୍ରାଚ୍ୟରୁ ଆସୁଛି ସେଗୁଡ଼ିକ ବାଧାପ୍ରାପ୍ତ ହେଉଛି।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କୋଉଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି।
ପଶ୍ଚିମ ଏସିଆରେ ଅସ୍ଥିରତା, ଆମଦାନୀ ମୂଲ୍ୟ ବୃଦ୍ଧି, ଯୋଗାଣ ଶୃଙ୍ଖଳରେ ବାଧା କାରଣରୁ ଏଲ୍ପିଜି ଦର ବୃଦ୍ଧି ପାଇଛି। Bureau input, Kanak news.
ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ଏବଂ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ଟଙ୍କା ପାଇବେ। ଏପ୍ରିଲ ମାସରେ ଯାହାକୁ 21 ହେବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ସେମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ କିସ୍ତି।
ତ ଆସନ୍ତାକାଲି ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଭେଟି ରାଜ୍ୟ ସରକାର ଦେବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁରୀ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ଦେବେ। 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ଆସନ୍ତାକାଲି ପାଇବା ପାଇଁ ଯାଉଛନ୍ତି ଏବଂ 5000 କୋଟିରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀ ତାଳବଣିଆରେ ହେବ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଟଙ୍କା ପଠାଇବେ ମହିଳାମାନଙ୍କ ଖାତାକୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ସୂଚନା ଦେଇଛନ୍ତି ଏବଂ ମହିଳା ଦିବସ ଅବସରରେ ଏ ବଡ଼ ଭେଟି ମହିଳାମାନଙ୍କ ପାଇଁ।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ।
ରାଜ୍ୟସଭା ନିର୍ବାଚନକୁ ଆଉ 9 ଦିନ ରହିଲା। ଚତୁର୍ଥ ଆସନରେ ଦତ୍ତେଶ୍ୱର ଦିଲ୍ଲୀପଙ୍କ ଲଢ଼େଇକୁ ନେଇ ସସ୍ପେନ୍ସ ବଢୁଛି। କିଏ ଜିତିବ, କେମିତି ଜିତିବ ଓ କ'ଣ ରହିବ ଫର୍ମୁଲା, ଏଭଳି ପ୍ରଶ୍ନ ଭିତରେ ଦଳପତିଙ୍କୁ କିନ୍ତୁ ଘାରିଛି କ୍ରସ୍ ଭୋଟିଂ ଓ ଭୋଟ ନାକଚର ଭୟ। ବିଧାୟକଙ୍କୁ ଅକ୍ତିଆରରେ ରଖିବା ଏବେ ତିନି ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜ।
ରାଜ୍ୟସଭା ଅଙ୍କ ଭାରି ଜଟିଳ, ଭିତରେ ଭିତରେ ତିନି ମୁଖିଆଙ୍କୁ ଘାରିଛି ଭୟ। ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳରେ ଚାଲିଛି ଅଙ୍କକଷା। ତିନିଟି ଆସନକୁ ଛାଡ଼ିଦେଲେ ଚତୁର୍ଥ ଆସନରେ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ପାଇଁ ଏବେ ଦମ୍ଭ ଦେଖାଉଛନ୍ତି ଦଳୀୟ ନେତା। ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ପାଇଁ ସଂଖ୍ୟା ସନ୍ଧାନରେ। ବିରୋଧୀ କ୍ୟାମ୍ପରେ ସଂଖ୍ୟା ଥିଲେ ମଧ୍ୟ ଏହାକୁ ସଂଗଠିତ କରି ଭୋଟ ବାକ୍ସକୁ ନେବା ସବୁଠୁ ବଡ଼ ଚ୍ୟାଲେଞ୍ଜ। 2002 ଷ୍ଟାଇଲରେ ବାଜି ଜିତିବାକୁ ଅପରେସନ ଆରମ୍ଭ କରିଛନ୍ତି ଅଭିଜ୍ଞ ଦିଲ୍ଲୀପ ରାୟ। ସାମ୍ପ୍ରତିକ ସମୟରେ ତିନି ପ୍ରକାରର ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରସ୍ ଭୋଟିଂ, ଭୋଟ ନାକଚ, ବିଧାୟକଙ୍କ ଅନୁପସ୍ଥିତି। ଏହାଦ୍ୱାରା ଓଲଟପାଲଟ ହୋଇପାରେ ରାଜ୍ୟସଭା ଗଣିତ।
ଇଏ ବିଧାୟକମାନଙ୍କର ଭୋଟଟା ଯଦି କିଣାବିକା ହେବ ଏବଂ ଯେଉଁମାନେ ନିଜକୁ ବିକ୍ରି କରିବେ ବା ଯେଉଁମାନେ କିଣିବେ, କାହାର ନୈତିକତା ରହିବ, କ୍ରେତା ନା ବିକ୍ରେତାଙ୍କର?
ବିଜେଡ଼ି ପାର୍ଟିଟା ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। କେଉଁଦିନ କେତେବେଳେ କେତେବେଳେ ଛାଡ଼ିକି କିଏ ଯାଉଛି ତାର କିଛି ହିସାବ ନାହିଁ। କ'ଣ ହେବ ରେଜଲ୍ଟ ଆସିଲେ ଜଣାପଡ଼ିବ, କିଏ ଦେଲେ କିଏ ନଦେଲେ ଜଣାପଡ଼ିବ। ଅବିକାଠୁ କହିପାରିବିନି ମୁଁ, ନିଶ୍ଚୟ 16 ତାରିଖରୁ, କିନ୍ତୁ ଆମେ କନଫିଡେଣ୍ଟ ଅଛୁ, ଆମେ 3କୁ 3 ଜିତିବୁ।
ଏଭଳି ସ୍ଥିତି ସୃଷ୍ଟି ହେଲେ ଫଳାଫଳ କାହାକୁ ସୁହାଇବ ତାର ଆକଳନ କରିବା କଷ୍ଟକର। ହେଲେ ଉଭୟ ଶାସକ ଏବଂ ବିରୋଧୀ ଦଳ ପାଇଁ ସୁଯୋଗ ଆଣିବ। ରାଜ୍ୟସଭା ଗଣିତରେ ପାସ୍ ହେବାକୁ ହେଲେ ଶାସକ ବିଜେପିକୁ ନିଜ ଭୋଟକୁ ଅକ୍ଷତ ରଖିବାକୁ ହେବ। ନିଲମ୍ବିତ ବିଧାୟକଙ୍କର ସମର୍ଥନ ହାତେଇବାକୁ ପଡ଼ିବ। ବିରୋଧୀ କ୍ୟାମ୍ପ ବିଧାୟକଙ୍କୁ ସଂଗଠିତ ରଖିବା ଜରୁରୀ। ଶାସକ ଦଳରୁ ଭୋଟ ହାତେଇଲେ ଲାଭରେ ରହିବ ବିରୋଧୀ କ୍ୟାମ୍ପ। ଏହା ଭିତରେ ନାମାଙ୍କନ ଦିନରୁ ଦିଲ୍ଲୀପ ବିଜୁ ଲିଗାସି କାର୍ଡ ଖେଳି ବିଜେଡି କ୍ୟାମ୍ପରୁ ଭୋଟ ହାତେଇବାକୁ ଚାହିଁଛନ୍ତି। ଏଥିସହିତ ବିରୋଧୀ କ୍ୟାମ୍ପର ଭୟ ବଢ଼ାଇଛି ଦିଲ୍ଲୀପଙ୍କ ବ୍ୟକ୍ତିଗତ ସମ୍ପର୍କ। ଅନୁଶାସନ କୋହଳର ପ୍ରଭାବ ଦୁଇ ଦଳକୁ ଆକ୍ତାମାକ୍ତା କଲାଣି। ସେହିଭଳି ଅସନ୍ତୁଷ୍ଟ ମଧ୍ୟ ବଢ଼ାଇ ପାରନ୍ତି ଅଡୁଆ। ବାପାଙ୍କୁ ଅପମାନିତ ଏବଂ ଅସମ୍ମାନର ମଧୁର ପ୍ରତିଶୋଧ ନେବା ଆଶଙ୍କାକୁ ମଧ୍ୟ ଟାଳି ଦିଆଯାଇପାରିବନି।
ଯେତେବେଳେ ବିଜେପି ସମର୍ଥନ ଘୋଷଣା କରିଛି, ଏନି ହାଉ ସେ ତାକୁ ଜିତିବାକୁ ଚେଷ୍ଟା କରିବେ, ନହେଲେ this will be serious setback to BJP। ଆଉ ଯଦି କୌଣସି ପ୍ରକାର ଦିଲ୍ଲୀପ ରାୟ ହାରି ଯାଉଛନ୍ତି, ତାହେଲେ ଏଠି ନବୀନ ପଟ୍ଟନାୟକର ଅଭ୍ୟୁତ୍ଥାନ ହେବ ଏବଂ ବିଜେପି ବର୍ତ୍ତମାନ ପୁଣି ଥରେ ନବୀନ ପଟ୍ଟନାୟକଙ୍କର ଚକ୍ରବ୍ୟୁହରେ ଫସିଛି ବୋଲି ପରିଗଣିତ ହେବ।
ଏଭଳି ସ୍ଥିତି ସୃଷ୍ଟି ହେଲେ ପ୍ରଥମ ପସନ୍ଦ ଅପେକ୍ଷା ଦ୍ୱିତୀୟ ପସନ୍ଦର ଭୋଟ ବେଶ୍ ଗୁରୁତ୍ୱ ବହନ କରିବା ସହିତ ହାର ଜିତ୍ ନିର୍ଣ୍ଣୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋମବାରରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡିର ସାଥ ଦେଇନଥିବା କଂଗ୍ରେସ ଏହା ଭିତରେ ନବୀନଙ୍କ ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଛନ୍ତି। ହେଲେ ଗୃହ ବାହାରେ ଏକସ୍ୱର ହୋଇଥିବା ଦୁଇ ବିରୋଧୀ ଗୃହ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକସ୍ୱର ହେବେ ତ? ଆଲୋଚନା ନା ହଙ୍ଗାମା, କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ଦେଖନ୍ତୁ ଏ ରିପୋର୍ଟରେ।
ରାଜ୍ୟସଭା ପାଇଁ ମନ ମିଶିଲା, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ମିଶିବ ତ? ଯେଉଁଠି ଶେଷ ସେଇଠୁ ହେବ କି ଆରମ୍ଭ?
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କମ୍, କୋଳାହଳ ଥିଲା ଅଧିକ। ଗୋଟିଏ ଦିନ ବି ସ୍ୱାଭାବିକ ହୋଇପାରିନଥିଲା ଗୃହ। କେତେବେଳେ ଗୃହ ଭିତରେ ପ୍ଲାକାର୍ଡ, ଧାନ ପୋଷ୍ଟର ଧରି ପ୍ରତିବାଦ କରୁଥିଲେ ତ ଆଉ କେତେବେଳେ ଗୃହ ବାହାରେ ଚାଷୀ ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିରୋଧୀ ବିଜେଡି କରୁଥିଲା ହରତାଳ। ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ପ୍ରତିବାଦ ପାଇଁ ପୁରା ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ଏସବୁ ଭିତରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ସରୁ ସରୁ ହାତ ମିଳାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ହେଲେ ରାଜ୍ୟସଭା ପ୍ରସଙ୍ଗରେ ଏକାଠି ହୋଇଥିବା ବିରୋଧୀଙ୍କର ଏବେ ଗୃହରେ ଆଭିମୁଖ୍ୟ କ'ଣ ରହିବ? ଏକ ମନ ହୋଇ ରାଜ୍ୟର ସ୍ୱାର୍ଥକୁ ନେଇ ଆଲୋଚନା କରିବେ ନା ଏକାଠି ଶାସକ ଦଳକୁ ଘେରିବେ?
ଯେପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ବର୍ଷକର ଉତ୍ପାଦକ ଶସ୍ୟ ବିପଣନ କରିବାକୁ ସୁଲଭ ଦରରେ ସୁଯୋଗ ନ ପାଇବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସେ ସ୍ୱରକୁ ଶାଣିତ କରିବ, ସ୍ୱର ଉଠାଇବ। ତା ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ମଧ୍ୟ ଆମେ ଆଗକୁ ନେବୁ।
ଏ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ପୁନର୍ବାର ଓହ୍ଲାଇବ, ଗୃହ ଭିତରେ ଆନ୍ଦୋଳନ କରିବ, ତତ୍ସହିତ ସରକାରଙ୍କୁ ମଧ୍ୟ ଚେତାବନୀ ଦେବ। ଆଇନ ଶୃଙ୍ଖଳା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ଯାହା ଓଡ଼ିଶାର ଅସୁବିଧା ରହିଛି, ପ୍ରତ୍ୟେକ ଅସୁବିଧାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
ରାଜନୈତିକ ଷ୍ଟଣ୍ଟ ପାଇଁ ବିଜେଡି ଗୃହକୁ ବାରମ୍ବାର ଅଚଳ କରିଛି ବୋଲି ପୂର୍ବରୁ ଶାସକ ଦଳ ଅଭିଯୋଗ କରିଛି। 9 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ। ତେଣୁ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସମାନ ଦାବି ନେଇ ଗୃହରେ ହଙ୍ଗାମା କରିବନି ତ ବିଜେଡି? ଅନ୍ୟପଟେ ଶାସକ ଦଳ କହିଛି, ରାଜ୍ୟର ସ୍ୱାର୍ଥ ନୁହେଁ, ବିରୋଧୀଙ୍କ ପାଇଁ ଦଳୀୟ ସ୍ୱାର୍ଥ ବଡ଼ ପାଲଟିଛି। ମହାନଦୀ, ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗରେ ଆଲୋଚନା ଛାଡ଼ି ବିରୋଧୀ ଗୃହକୁ ଅଚଳ କରିବାକୁ ହାତ ମିଳାଇଛନ୍ତି।
ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଷୟ ନେଇକି ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ, ଆପଣମାନେ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ ଆସନ୍ତା 9 ତାରିଖରେ ଆରମ୍ଭ ହେଉଥିବା ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ।
ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତେଣୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଆଗେଇବ ନା ଆଲୋଚନା ଅଧୁରା ରହିବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ କୋଲାବ ଜଳଭଣ୍ଡାରରେ ଏକ ଅଭାବନୀୟ ଘଟଣା ଘଟିଛି। କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଛାତ୍ର ହେଲେ ଲିଙ୍ଗରାଜ ଖିଲୋ, ଓମ୍ ପ୍ରକାଶ ବେହେରା ଏବଂ ସ୍ୱସ୍ଥିତ ସୁନ୍ଦର ହାଲୱା। ମିଳିଥିବା ସୂଚନା ଅନୁଯାୟୀ ଆଜି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ସରିଥିଲା। ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମାଛରା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇ ନିଜ ସ୍କୁଲକୁ ଫେରିଥିଲେ। ବସ୍ରେ ଫେରିବା ସମୟରେ ହିଁ ପିଲାମାନେ ଖୁସିରେ ହୋଲି ଖେଳିଥିଲେ। ତେବେ ଏହି ଖୁସି ବେଶୀ ସମୟ ରହିନଥିଲା। ନବୋଦୟ ବିଦ୍ୟାଳୟ ପଛପଟେ ଥିବା କୋଲାବ ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇ 3 ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଲିଙ୍ଗରାଜ ଖିଲୋ, ସ୍ୱସ୍ଥିତ ସୁନ୍ଦର ହାଲୱା କୋରାପୁଟ ଅଞ୍ଚଳର ହୋଇଥିବା ବେଳେ ଓମ୍ ପ୍ରକାଶ ବେହେରା ଲକ୍ଷ୍ମୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
3ଟା ବେଳକୁ ଖବର ପାଇଲୁ ଯେ 3ଟା 4ଟା ବେଳକୁ ଖବର ପାଇଲୁ ଯେ ହଠାତ୍ ନବୋଦୟରେ ଯେଉଁ 10th ପିଲାମାନେ ପରୀକ୍ଷା ସରିଲା ପରେ 3 ଜଣ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଡେଡ୍ ବଡି ସିଫ୍ଟ ହେଇଗଲେ। ଏଠି ଆସିଲା ପରେ ଡକ୍ଟର ମୃତ ଘୋଷଣା କଲେ, 3 ଜଣ 10th class ପିଲାର ମାନେ ମୃତ ହେଇଯାଇଛି ବୋଲି।
ଅଫିସରୁ ବାହାରୁଛି, ଫୋନ୍ କଲେ, ମୁଁ ଜଷ୍ଟ ଡାଇରେକ୍ଟ ଆଇଲି, ମେଡ଼ିକାଲରେ ଅଛି ବୋଲି କହିଲେ। ଆଇଲା ବେଳେ ଆଉ କିଛି ନାହିଁ, ମୋର ଭଣଜା ଚାଲି ଯାଇଛି ମୋ ଛାଡ଼ିକି। ତ ମୁଁ କିଛି କହିପାରୁନି, କାହିଁକି ଅଫିସ ମୁଁ କାମରେ ବ୍ୟସ୍ତ ଥିଲି, ଫିଲ୍ଡ କାମରେ ଥିଲି। ଯେତେବେଳେ ଫୋନ୍ ଶୁଣିଲି ମୁଁ ଭଣଜାଟା କ'ଣ ପାଣିରେ ବୁଡ଼ି ଯାଇଛି ବୋଲି, ଡାଇରେକ୍ଟ ଆସିଲେ। ମେଡ଼ିକାଲ ଆସିଲେ ଆଉ କିଛି ନାହିଁ, ଭଣଜା ମୋତେ ଛାଡ଼ି ପଳେଇଛି। 10th exam ସରିଲା, ଆଜି ଥିଲା।